ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏ ଜୀବନ ସତେ ମରୁପଥଟିଏ, ଚାଲିବାଟା ଭାରି କଷ୍ଟ। ପତିତ ପାବନ ତୁ ହେଲେ ଶ୍ରବଣ, ପତିତ ପାବନ ତୁ ହେଲେ ଶ୍ରବଣ, ତୋ କୋମଳ ପରଶରେ ଲଙ୍ଘି ଯିବି କଣ୍ଟା ପଥ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ।
ଆର ପାରିରେ ରଘୁନାଥ ମହାପାତ୍ର, ଅଧୁରା ରହିଗଲା ଦ୍ୱିତୀୟ କୋଣାର୍କର ସ୍ୱପ୍ନ। 9/5/2021 ରବିବାରର ଏକ ଅଶୁଭ ମୁହୂର୍ତ୍ତ। କରୋନା ସହିତ ଲଢ଼ି ଲଢ଼ି ଜୀବନ ଯୁଦ୍ଧରେ ହାରିଗଲେ ଖ୍ୟାତିସମ୍ପନ୍ନ ଭାସ୍କର୍ଯ୍ୟ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର। ମୃତ୍ୟୁ ବେଳକୁ ତାଙ୍କର ବୟସ 78 ବର୍ଷ ହୋଇଥିଲା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଚିରଦିନ ପାଇଁ ଆଖି ବୁଜିଲେ। 1943 ମସିହା ମାର୍ଚ୍ଚ 23 ତାରିଖରେ ପୁରୀର ପଥୁରିଆ ସାହିରେ ଜନ୍ମଗ୍ରହଣ କରିଥିଲେ ରଘୁନାଥ। ବାପା ଦାମୋଦର ମହାପାତ୍ର ଓ ମା ସୁକାନ୍ତି ଦେବୀଙ୍କର ସ୍ନେହର ସନ୍ତାନ। ଅଜା ଅପର୍ତ୍ତି ମହାପାତ୍ର ଥିଲେ ତାଙ୍କର ଆଦ୍ୟ ଗୁରୁ, ଯାହାଙ୍କଠାରୁ ସେ ମୂର୍ତ୍ତି ଗଢ଼ିବା ଶିକ୍ଷାଲାଭ କରିଥିଲେ। ଥରେ ସେ ସାକ୍ଷାତକାରରେ କହିଥିଲେ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ଥରେ ସାର୍ ବାଡ଼େଇଲେ, ମୋ ଆଙ୍ଗୁଠି ଫାଟିଗଲା। ସ୍କୁଲ ଘରକୁ ଆସୁଥିଲି, ସେ ବାଟେ ମୋ ମାମୁଁ ଗାଧୋଇ ଶିବ ମନ୍ଦିରକୁ ଯାଉଥିଲେ। ମୋ ହାତରୁ ରକ୍ତ ବାହାରୁଥିବା ଦେଖି ସେ କାଖେଇ ମୋତେ ଘରକୁ ନେଇ ଆସିଲେ। ସନ୍ଧ୍ୟାରେ ଅଜା ଆସିଲେ। ସେ ମୋ ଆଙ୍ଗୁଳିକୁ ଦେଖି କହିଲେ, ତୁ ଆଜିଠୁ ଆଉ ସ୍କୁଲ ଯିବୁନୁ, ମୋ ପାଖରେ ବସିବୁ ଆଉ ଦେଖିକି କାମ ଶିଖିବୁ। ସେଇଦିନଠୁ ପାଠପଢ଼ାରେ ଡୋରି ବନ୍ଧା ହେଲା। ପ୍ରଥମେ ପ୍ରଥମେ ଛୋଟ ଛୋଟ କାମ କରି ଶିଖିଲି। 2-4 ବର୍ଷ ପରେ ପୁରୀ ବଡ଼ଦାଣ୍ଡରେ ବସୁଥିବା ଦୋକାନୀମାନଙ୍କରେ ଛୋଟ ଛୋଟ ଗଣେଶ, ମହାବୀରଙ୍କ ମୂର୍ତ୍ତି ତିଆରି କରି ବିକିଲି। ରାତି 9ଟା 10ଟା ଯାଏ ସେଠାରେ ବସେ। ପ୍ରାୟ 11:30 ବେଳକୁ ଯାହା ବିକ୍ରି ହୁଏ ଦୋକାନୀ ମୋତେ ଦିଅନ୍ତି। ସେଇ ପଇସାରୁ ଅଣାଏ 2 ଅଣା ଖାଇଦିଏ ଆଉ ସେକେଣ୍ଡ ଶୋ ସିନେମା ଦେଖିବାକୁ ଯାଏ। ବାକି ଅଣାଏ 2 ଅଣା ପଇସା ଆଣି ଆଈକୁ। ସେତେବେଳେ ମୋତେ 18 ବର୍ଷ ହୋଇଥାଏ। ଦିନେ ଦାଣ୍ଡ ଦୁଆରେ ଅଜା, ମାମୁଁ ଆଉ ମୁଁ ବସି କାମ କରୁଥିଲୁ। ଦୁଇ ଜଣ ବ୍ୟକ୍ତି ପୁରୀ ପଥୁରୁଆ ସାହିରେ କେମିତି କାମ ହେଉଛି ଦେଖିବାକୁ ଆସିଥିଲେ। ତାଙ୍କ ଭିତରୁ ଜଣେ ଭୁବନେଶ୍ୱର ହସ୍ତଶିଳ୍ପ ଡିଜାଇନ୍ ସେଣ୍ଟରର ନିର୍ଦ୍ଦେଶକ ଥିଲେ। ମୋ କାମ ଦେଖି ସେ ଖୁସି ହେଇଗଲେ ଆଉ ମୋତେ ଚାକିରି କରିବାକୁ କହିଲେ। କିଛି ନ ବୁଝି ମୁଁ ସେମାନଙ୍କୁ ହଁ ଭରିଦେଲି। ମୋ ଅଜା ବି ରାଜି ହୋଇଗଲେ ମୋତେ ଛାଡ଼ିବାକୁ। ଗୌତମ ନଗରରେ ଚାକିରି କଲି। ପାଖରେ ପଇସା ନଥାଏ। ମୁଁ ସେଇ ଅଫିସର ସିଡ଼ି ତଳେ ରହିଲି। ବହୁତ କଷ୍ଟ କରି ଚଳୁଥାଏ। ବାପା 20 ଟଙ୍କା ଖର୍ଚ୍ଚ କରିବାକୁ ଦିଅନ୍ତି। ସେଇ ଟଙ୍କାରେ ଚଳେ, ଅଫିସରେ କାମ କରେ। ସେତେବେଳେ ଗୌତମ ନଗରରେ ବହୁତ କୂଅ ଖୋଳା ହୁଏ। କୂଅରୁ ଯେଉଁ ପଥର ବାହାରେ ତାକୁ ଆଣେ। ପଥରକୁ କାଟି ମୂର୍ତ୍ତି ତିଆରି କରେ। ସେସବୁ ବିକି ଯାହା ରୋଜଗାର ହୁଏ ମୋର ଖର୍ଚ୍ଚ ଚଳେ। ବାକି ରୋଜଗାର ଟଙ୍କା ସବୁତକ ନେଇ ବାପାଙ୍କୁ ଦିଏ। 22 ବର୍ଷ ବୟସରେ ଜାତୀୟ ପୁରସ୍କାର ପାଇଥିଲେ ଭାସ୍କର ଶିଳ୍ପୀ ରଘୁନାଥ ମହାପାତ୍ର। ଏକ ସାକ୍ଷାତକାର ସେ କହିଥିଲେ, ଗୌତମନଗରରେ ଚାକିରି ସମୟରେ ସର୍ବଭାରତୀୟ ସ୍ତରରେ ହସ୍ତଶିଳ୍ପ ଉପରେ ଜାତୀୟ ପୁରସ୍କାର ପ୍ରତିଯୋଗିତା କଥା ଶୁଣିଲି। ମୁଁ ସେଥିରେ ଭାଗ ନେବି ବୋଲି କୋଣାର୍କ ଅଶ୍ୱଟି ତିଆରି କଲି। ମୂର୍ତ୍ତି କାମ ସରିବା ପରେ ପିଲାଦିନରୁ ପୂଜି ଆସୁଥିବା ମା ହରଚଣ୍ଡୀଙ୍କ ପାଖକୁ ଗଲି ଆଉ ଗୁହାରି କରି କହିଲି, ତୁ ମୋତେ ପୁରସ୍କାର ଦେ ମା। ସେଠାରୁ ଆଶୀର୍ବାଦ ସ୍ୱରୂପ ସିନ୍ଦୁର ଆଉ ଫୁଲ ଆଣିଲେ। ସେ ସିନ୍ଦୁରକୁ ଆଣି ଘୋଡ଼ା ମୁଣ୍ଡରେ ଲଗାଇଲି। ବାକି ଫୁଲକୁ ଘୋଡ଼ା ପଛପଟୁ ଖୋଳି ଭିତରେ ଭର୍ତ୍ତି କଲି ଆଉ ତାକୁ ପୁଣି ସମାନ କରିଦେଲି। ମା ହରଚଣ୍ଡୀଙ୍କ ଆଶୀର୍ବାଦରେ ପ୍ରତିଯୋଗିତାରେ ମୁଁ ସଫଳ ହେଲି। 20 ବର୍ଷ ବୟସରେ ଜାତୀୟ ପୁରସ୍କାର ପାଇଲି। ଏହାପରେ ଗୋଟିଏ ପରେ ଗୋଟିଏ କାମ କରିଚାଲିଲି ଆଉ ମୋ ଜୀବନ ଆଗକୁ ବଢ଼ି ଚାଲିଲା। ରଘୁନାଥ ମହାପାତ୍ର ସର୍ବଦା ମୁଣ୍ଡରେ ସିନ୍ଦୁର ମାରୁଥିଲେ। ସ୍ତ୍ରୀ ଲୋକଙ୍କ ପରି ମଥାରେ ବଡ଼ ଟୋପା ଲଗାଉଥିଲେ। ଏକ କୌତୂହଳ ପ୍ରଶ୍ନରେ ଥରେ ଏହାର ଉତ୍ତର ଦେବାକୁ ଯାଇ ସେ କହିଲେ, ନିଜକୁ ଗୋପୀ ରୂପରେ ସଜାଇଲେ ଭଗବାନଙ୍କୁ ପାଇବେ। ତେଣୁ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା ଉଦ୍ଦେଶ୍ୟରେ ମୁଣ୍ଡରେ ସିନ୍ଦୁର ଟୋପା ମାରୁଛି। ସୁଯୋଗକୁ ପ୍ରତ୍ୟାଖ୍ୟାନ। 1974 ମସିହାରେ ଧଉଳିଗିରି ପ୍ରତିଷ୍ଠା ହେଲା।
ଏହି ସମୟରେ ଜାପାନର ଫୁଜି ଗୁରୁଜୀ ଓଡ଼ିଶା ଆସିଲେ। ପ୍ରତିଷ୍ଠା କମିଟିରେ ଥିଲେ ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ରାଧାନାଥ ରଥ, ନିତ୍ୟାନନ୍ଦ କାନୁନଗୋ, ବିଶ୍ୱନାଥ ଦାସ, ଶାନ୍ତି ସୁଗେଇ ପ୍ରମୁଖ। ଏମାନେ ନିଷ୍ପତ୍ତି ନେଲେ ରଘୁନାଥ ଧଉଳିଗିରିରେ ବୁଦ୍ଧ ମୂର୍ତ୍ତି ନିର୍ମାଣ କରିବେ। ଚୂଡ଼ାନ୍ତ ନିଷ୍ପତ୍ତି ମୁତାବକ ଫୁଜି ଗୁରୁଜୀଙ୍କ ଦିଗ୍ଦର୍ଶନରେ ଧଉଳିରେ ରଘୁନାଥ 18 ଫୁଟ ଉଚ୍ଚର ବୁଦ୍ଧ ମୂର୍ତ୍ତି ନିର୍ମାଣ କରି ସମସ୍ତଙ୍କୁ ବିସ୍ମିତ କରିଥିଲେ। ଏଥିରେ ପ୍ରଭାବିତ ହୋଇ ଫୁଜି ଗୁରୁଜୀ ତାଙ୍କୁ ଜାପାନ ନେଇଯିବାକୁ ପ୍ରସ୍ତାବ ଦେଇଥିଲେ। ମାତ୍ର ଏଥିରେ ରଘୁନାଥ ସମ୍ମତ ହୋଇନଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସେ ଓଡ଼ିଶାର, ସେ ଓଡ଼ିଶା ପାଇଁ ଯାହା କିଛି କରିବେ। ଓଡ଼ିଶାର ଭାସ୍କର୍ଯ୍ୟ କଳାକୁ ଦେଶ ବିଦେଶରେ ପ୍ରଚାର ଓ ପ୍ରସାର କରିବାରେ ରଘୁନାଥଙ୍କର ଭୂମିକା ଥିଲା ଅତୁଳନୀୟ। ଖୁବ୍ କମ୍ ବୟସରେ ସେ ପ୍ରତିଷ୍ଠା ଲାଭ କରିଥିଲେ। ଭାସ୍କର୍ଯ୍ୟ କଳାର ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ 1976ରେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ସେହିପରି 2001ରେ ପଦ୍ମଭୂଷଣ ଓ 2013ରେ ସାଧାରଣତନ୍ତ୍ର ଦିବସରେ ରଘୁନାଥଙ୍କୁ ପଦ୍ମବିଭୂଷଣ ସମ୍ମାନରେ ଭୂଷିତ କରାଯାଇଥିଲା। ଏହାଛଡ଼ା ସେ 1964ରେ ଜାତୀୟ ପୁରସ୍କାର, 2006ରେ ଶିଳ୍ପୀ ଗୁରୁ ସମ୍ମାନ, 2014ରେ ଭରତମୁନି ସମ୍ମାନ, 2017ରେ ମଲ୍ଲାର ସମ୍ମାନରେ ସମ୍ମାନିତ ହୋଇଥିଲେ। ଭୁବନେଶ୍ୱର ଉପକଣ୍ଠରେ ଥିବା ଶିଳ୍ପୀ ଗ୍ରାମ ରଘୁନାଥ କ୍ରାଫ୍ଟସର ସେ ପ୍ରତିଷ୍ଠାତା। ପୁରାତନ ଶୈଳୀରେ ନୂତନ ଭାବେ ନିର୍ମିତ ତାରାତାରିଣୀ ମନ୍ଦିରର ମୁଖ୍ୟ ସ୍ଥପତି ଭାବେ କାର୍ଯ୍ୟ କରିବା ସହିତ ଭାରତ ସାରା ଅନେକ ମନ୍ଦିର ନିର୍ମାଣ କରିଥିଲେ। 2000 ମସିହାରେ ତାଙ୍କୁ ବିଦେଶ ମନ୍ତ୍ରଣାଳୟ ଦ୍ୱାରା ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦର ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। 2016ରେ ଓଡ଼ିଶା ସରକାର ତାଙ୍କୁ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ଭାବେ ନିଯୁକ୍ତି ଦେଇଥିଲେ। ରଘୁନାଥଙ୍କର କଳାକୃତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ 18 ଫୁଟ ଲମ୍ବ, 15 ଫୁଟ ଉଚ୍ଚତାର କୋଣାର୍କ ଘୋଡ଼ା ତାଙ୍କର କଳାର ଏକ ପ୍ରଦର୍ଶନ। କଟକ ବାରବାଟୀ ଷ୍ଟାଡିୟମରେ 12 ଫୁଟ ଉଚ୍ଚର କୋଣାର୍କ ଘୋଡ଼ା। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦରରେ 16ଟି କୋଣାର୍କ ଚକ୍ର। ଟିଟଲାଗଡ଼ରେ 70 ଫୁଟ ଉଚ୍ଚତାର ତିନୋଟି ମନ୍ଦିର। ଗଞ୍ଜାମରେ ନୂତନ ତାରାତାରିଣୀ ମନ୍ଦିର ନିର୍ମାଣ। ସଂସଦରେ ସ୍ଥାପିତ 5 ଫୁଟ ଉଚ୍ଚତା ବିଶିଷ୍ଟ ସୂର୍ଯ୍ୟନାରାୟଣ ମୂର୍ତ୍ତି। ରାଜୀବ ଗାନ୍ଧୀଙ୍କ ସମାଧିପୀଠ ନିର୍ମାଣ। ନୂଆଦିଲ୍ଲୀ ଅଶୋକା ହୋଟେଲରେ 14 ଫୁଟ ଉଚ୍ଚତାର କୋଣାର୍କ ଚକ୍ର ନିର୍ମାଣ। ଭୁବନେଶ୍ୱର ଧଉଳିରେ ଦୁଇଟି ବୁଦ୍ଧ ମୂର୍ତ୍ତି। ଲଦାଖରେ 20 ଫୁଟ ଉଚ୍ଚତା ବିଶିଷ୍ଟ ତିନୋଟି ବୁଦ୍ଧ ମୂର୍ତ୍ତି। ଫ୍ରାନ୍ସରେ କାଠର ବିଶାଳ ମୂର୍ତ୍ତି। ଜାପାନରେ 15 ଫୁଟ ଉଚ୍ଚତାର ଅଶୋକ ସ୍ତମ୍ଭ। ଅଧୁରା ରହିଗଲା ଦ୍ୱିତୀୟ କୋଣାର୍କର ସ୍ୱପ୍ନ। ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ମନ୍ଦିରର ସ୍ୱପ୍ନ ଦେଖିଥିଲେ ରଘୁନାଥ ମହାପାତ୍ର। ପୁରୀ ଭୁବନେଶ୍ୱର ରାସ୍ତାର ସାକ୍ଷୀ ଗୋପାଳଠାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ମଧ୍ୟ ସମ୍ପନ୍ନ ହୋଇଯାଇଛି। 100 ଏକର ଜମିରେ ଏକ ମନ୍ଦିର ଗଢ଼ାଯିବ। ଆଦିତ୍ୟ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ନାମରେ ଏହି ମନ୍ଦିର ନାମ ଆଦିତ୍ୟ ନାରାୟଣ ମନ୍ଦିର ରଖାଯାଇଥାନ୍ତା। କିନ୍ତୁ ଏବେ ଏହି ସ୍ୱପ୍ନ ତାଙ୍କର ଅଧୁରା ହୋଇଗଲା। ସେ ପାଲଟିଥିଲେ କିମ୍ବଦନ୍ତୀ ପୁରୁଷ। ନିଜ ଜୀବନ ଭିତରେ କିମ୍ବଦନ୍ତୀ ପାଲଟି ଯାଇଥିଲେ ଶିଳ୍ପୀଗୁରୁ ରଘୁନାଥ। ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନ ଲାଭ କରି ଓଡ଼ିଆକୁ ଗର୍ବିତ କରି ଆସିଥିବା ସେ ମହାପାତ୍ର ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୋଇ ସଫଳତାର ପୃଷ୍ଠାରେ ଯୋଡ଼ିଥିଲେ ଆଉ ଏକ ନୂଆ ପଦ। ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ଭାବେ ବିବିଧ ସଂସ୍କାର ଆଣିବା ସହ ଓଡ଼ିଶାର ସଂସ୍କୃତିକୁ ବିଶ୍ୱସ୍ତରରେ ପ୍ରଖ୍ୟାପିତ କରିବା ନିମନ୍ତେ ତାଙ୍କର ନିରନ୍ତର ଉଦ୍ୟମ ରହିଥିଲା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ନେଇ ଯେତେବେଳେ ସୃଷ୍ଟି ହୋଇଥିଲା ଆଶଙ୍କା, ଶ୍ରୀମନ୍ଦିରର ପରିଚାଳନା ସମିତିର ଅଧ୍ୟକ୍ଷ ଗଜପତିଙ୍କ ଅନୁରୋଧ କ୍ରମେ ପ୍ରତ୍ନତାତ୍ତ୍ୱିକ ଦଳ ସହ ନିଜେ ରହି ପୁଙ୍ଖାନୁପୁଙ୍ଖ ଭାବେ ମନ୍ଦିର କାର୍ଯ୍ୟ ତଦାରଖ କରିଥିଲେ ରଘୁନାଥ। ଅନେକ ଶିଳ୍ପୀଙ୍କୁ ପ୍ରଶିକ୍ଷଣ ଦେଇ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଉତ୍କଳୀୟତାକୁ ଆନ୍ତର୍ଜାତିକ ସ୍ତରରେ ଆଦୃତ କରିବା ନିମନ୍ତେ ଶିଳ୍ପୀ ଗୁରୁ ରଘୁନାଥଙ୍କ ଅବଦାନ ଇତିହାସରେ ଲିପିବଦ୍ଧ ହୋଇ ରହିବ। ତାଙ୍କ ନିହାଳ ମନ ସ୍ପର୍ଶରେ ଖୋଦିତ ସର୍ଜନୀର ରମ୍ୟ କଳା ତାଙ୍କୁ ଅମରତ୍ୱ ଦେଉଥିବ। କୃତଜ୍ଞ ଓଡ଼ିଆ ଜାତି ମନେ ରଖିଥିବ କାଳଜୟୀ ସ୍ଥପତି, ଯୁଗଲଙ୍ଘୀ ସ୍ଥାପତ୍ୟ ସୂର୍ଯ୍ୟ ରଘୁନାଥ ମହାପାତ୍ରଙ୍କୁ ସବୁଦିନ ପାଇଁ। ହେ ଅସ୍ତମିତ ସ୍ଥାପତ୍ୟ ସୂର୍ଯ୍ୟ, ତୁମକୁ ଆମର କୋଟି କୋଟି ପ୍ରଣାମ।
ଅସମୟେ ଗଲ ଚାଲି ଭରି ଦେଇ, ଏ ଆଖିରେ ଅସରନ୍ତି ଲୁହ। ଶୂନ୍ୟ ଲାଗେ ଏହି ଘର, ଏ ଅଗଣା, ହୃଦୟରେ କୋହ, ଖାଲି କୋହ। ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ।
ଆଶୀର୍ବାଦ କରୁଥାଅ ଆମକୁ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।